କାଶତଣ୍ଡି ଫୁଲେ ଫୁଲେ ମା ଧରାବତରଣ କରିବେ। ମାଙ୍କ ଆବାହନ ପାଇଁ ପୁରପଲ୍ଲୀରେ ଶକ୍ତିପୀଠମାନଙ୍କରେ ଚାଲିଛି ଚଣ୍ଡୀ ପୂଜା। କଟକ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ଶକ୍ତିପୀଠରେ ଚାଲିଛି ପୂଜାର୍ଚ୍ଚନା। ମୂଳାଷ୍ଟମୀଠାରୁ ମହାଷ୍ଟମୀ ତିଥିରେ ମା ମଙ୍ଗଳାଙ୍କ ମନ୍ଦିରରେ ପାରମ୍ପରିକ ପ୍ରଥା ଅନୁଯାୟୀ ଶାରଦୀୟ ପାର୍ବଣ ପୂଜା ଆରମ୍ଭ ହୋଇ ବିଜୟା ଦଶମୀ ଦଶହରା ଦିନ ଶେଷ ହୋଇଥାଏ। ପ୍ରଥମ ଦିନ କଳସ ପୂଜା ଆରମ୍ଭ ହୋଇ ସହସ୍ରା କୁମ୍ଭାଭିଷେକ ନୀତି ଅନୁଷ୍ଠିତ ହୋଇଥାଏ। ତେବେ ଅକତମ୍ବା ପାତ୍ରରେ ଅଗରୁ, ଚନ୍ଦନ, ହଳଦୀ, ଚୁଆ, କ୍ଷୀର, ମହୁ, ନବାତ ଆଦି ଶୁଦ୍ଧ ପାଣିରେ ମିଶାଯାଇ 107 କଳସ ଜଳରେ ମାଙ୍କୁ ସ୍ନାନ ମାର୍ଜନା କରାଯାଇଥାଏ। ପ୍ରତିଦିନ ମା ସ୍ନାନ ସମୟରେ ମନ୍ଦିରରେ ପହୁଡ଼ ପଡ଼ୁଥିବା ବେଳେ ଏହି ଦିନ ସ୍ନାନ ସମୟରେ ସାହାଣ ମେଳା ରଖାଯାଇଥିବାରୁ ଭକ୍ତମାନେ ମାଙ୍କର ସମ୍ପୂର୍ଣ୍ଣ ଅବୟବ ସହିତ ସ୍ନାନ ମାର୍ଜନା ନୀତି ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ସନ୍ଧ୍ୟା ଆଳତୀ, ସ୍ନାନ ମାର୍ଜନା ହୁଏ ଏବଂ ମାଙ୍କୁ ସାଧାରଣ ବେଶରେ ସଜାଇ ଦର୍ଶନ ପାଇଁ ମନ୍ଦିରରେ ସାହାଣ ମେଳା କରାଯାଏ। ମୂଳାଷ୍ଟମୀଠାରୁ ତୃତୀୟା ପର୍ଯ୍ୟନ୍ତ ଏପରି ନୀତି ଅନୁଷ୍ଠିତ ହୋଇଥାଏ। ଚତୁର୍ଥୀ ତିଥି ସନ୍ଧ୍ୟାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ମାଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରାଯାଏ। ମାଙ୍କୁ ଶାଢ଼ୀ ପ୍ରଭା ଭାବୟସୁ ସଜ୍ଜିତ କରାଯାଏ। ଏହି ଦିନ ଗୁଡ଼ିକରେ ମାଙ୍କ ଷୋଡ଼ଶ ଉପଚାର ପୂଜା କରାଯାଏ।
ଏହି ମାଆଙ୍କର ଯେଉଁ ଶାରଦୀୟ ପୂଜା ଚାଲିଛି ଶରତ ଋତୁରେ, ଶରତ ଋତୁରେ ହିଁ ମାଆଙ୍କର ଶାରଦୀୟ ପୂଜା ପ୍ରତି ଦେବୀ ପୀଠରେ ହେଇଥାଏ। ଏଇ ଯେଉଁ ଆଶ୍ୱିନ ମାସରେ ମାଆଙ୍କର ଯେଉଁ ନିଶା ମଙ୍ଗଳବାର ସାଧବ ମହିଳାମାନେ ପୂଜା କରନ୍ତି, ତ ଏହି ସମୟରେ ମାଆଙ୍କର ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ଶାରଦୀୟ ପୂଜା ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ମାଆଙ୍କ ପାଖରେ ଷୋଡ଼ଶ ଉପଚାର ପୂଜା କରାଯାଇଥାଏ। ଅନ୍ୟ ସମୟରେ ଦିନତମକ ମାଆଙ୍କର ପଞ୍ଚ ଉପଚାର ପୂଜା ହେବା ସମୟରେ ଏହି ସମୟରେ ଷୋଡ଼ଶ ଉପଚାର ପୂଜା କରାଯାଏ। ଏହି 16 ଦିନ ଯାକ ମାଆଙ୍କର ବିଭିନ୍ନ ପ୍ରକାର ବେଶ ହୋଇଥାଏ। ଏହି ବେଶ ଭିତରେ ଯେଉଁଦିନ ମାଆଙ୍କର ନବପତ୍ରିକା ପୂଜା ହୁଏ, ସେଇଠୁ ମାଆଙ୍କର ପୂର୍ଣ୍ଣାଙ୍ଗୀ ବେଶ, ଯିଏକି ନାଲି କଲି, କଳା କଲି, ତାପରେ ହେଉଛି ମାଆଙ୍କର କାର୍ତ୍ତିକ ଖପର, ତୀରକମାଣ ଏବଂ ମହାସପ୍ତମୀରେ ମାଆଙ୍କର ସିଂହବାହିନୀ ବେଶ, ଯେଉଁ ବେଶ ଅତି ନମନୀୟ ବେଶ, ଯାହାକୁ ଓଡ଼ିଶାର ପୁରପଲ୍ଲୀରୁ ବହୁ ଜନସଂଖ୍ୟାରେ ଲୋକ ଆସନ୍ତି ଦର୍ଶନ କରିବା ପାଇଁ, ଭକ୍ତ ଆସନ୍ତି ଏଠି ଦର୍ଶନ କରିବା ପାଇଁ। ଏବଂ ମହାଅଷ୍ଟମୀରେ ମାଆଙ୍କର ମହିଷାମର୍ଦ୍ଦିନୀ ବେଶ, ମହିଷାସୁରକୁ ବଧ କରିଥାନ୍ତି ଏବଂ